ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିଶ୍ର ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଗାଇଜ୍, ସକାଳୁ ସକାଳୁ ଡ୍ୟୁଟି ଯାଇକି ମୁଁ ଆସିଲିଣି ଘରକୁ। ଆଉ ଏବେ ଟାଇମ୍ ହେଉଛି 10ଟା ଅଧେ ସକାଳର। ତ ଆଉ ମୁଁ ଆଜି ଏବେ ଆସିଛି ଭାତ ଖାଇବା ପାଇଁ, କାହିଁକିନା ମୋତେ ଜୋରସେ ଭୋକ ଲାଗୁଛି। ଆଉ ଏବେ ବି ଭାତ ବି ଆଣିକି ଦେଇଛନ୍ତି, ପଖାଳ ଭାତ, ଆଳୁ ଭଜା ଆଉ ଆମ୍ବ। କୁଆ ଗଲ? ଆଉ ମୋ ବେବି ଟିକେ ହାଇ ଗାଇଜ୍ କହିଦିଅ।
Hi guys.
ଆଉ ଏବେ ଆମେ ଦି ଜଣ ମିଶିକି ଭାତ ଖାଇବୁ। ଗାଇଜ୍, ଲୁଣ ପକ। ତ ଗାଇଜ୍, ଚାଲନ୍ତୁ ଆମେ ଟିକେ ଖାଇବା ଟିକେ ଖାଇବୁ, ତାପରେ ମୁଁ ଆଉ ଥରେ ଡ୍ୟୁଟି ଯିବି, କାହିଁକିନା କଲ୍ ଆସିଥିଲା, ମେମ୍ବର ଆସିକି ଜଗିଛନ୍ତି ମାର୍କେଟରେ। ତ ଖାଇବା ଟିକେ ଖାଇବି, ତାପରେ ଚାଲିବି। ତ ଚାଲ ଦେଖା ହେବା। ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବା ପାଇଁ। ମୁଁ ଯିବି ମୋ ଡ୍ୟୁଟିରେ, ଆଉ ବେବି ଯିବେ ଗାଁକୁ। ତ ହଁ, କ'ଣ ଗାଁକୁ ଯିବନି? ଆସ। ଚାଲ ଗାଇଜ୍, ବର୍ଷା ହେବ ବୋଧେ, ଆଉ ମୁଁ ଟିକେ ଦୂର ପଟେ, ଦୂର ଆଡ଼େ ଯିବାର ଅଛି। ତ ଚାଲ ଯିବା। ଧର। ତ ଗାଇଜ୍, ଆମେ ଯାଇଥିଲୁ ଦୁଇ ଜଣ ସବୁ କଲେକ୍ସନରେ। ଆଜି ଆସିଥିଲେ ବେବି ମୋ ସହିତ କଲେକ୍ସନରେ। ତ କଲେକ୍ସନ୍ ଯାଇକି ରିଟର୍ଣ୍ଣ କରୁଛୁ ଆମେ। ଆଉ ରିଟର୍ଣ୍ଣ କଲାବେଳେ ଆମେ ଏଇଠି ଦେଖିଲୁ କି ମାଟିର କଲର୍। ମାଟିର କଲର୍ ତ ଆମେ ସମସ୍ତେ ଦେଖିଛେ, ମାଟିର କଲର୍ କ'ଣ ସମସ୍ତେ ଜାଣିଛେ, କିନ୍ତୁ ମାଟିର କଲର୍ ଆଜି ବ୍ଲୁ କଲର୍ର ମାଟି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଏଇଠି ଖାଲି ଏଇ ମାନେ ପୁରା ଲାଇନ୍ରେ ଅଛି ମାଟିର କଲର୍ ବ୍ଲୁ କଲର୍ ହେଇକି ମାଟିର ରଙ୍ଗ। ତ ନେଭି ବ୍ଲୁ, ପୁରା ତ ବ୍ଲୁ ନୁହଁ, ନେଭି ବ୍ଲୁ। ତ ବ୍ଲାକ୍ ନୁହଁ କି ପୁରା ବ୍ଲୁ ନୁହଁ, ନେଭି ବ୍ଲୁ ହେଇକି ଅଛି। ଆଉ ଦେଖିପାରୁଥିବେ ସେପଟେ ଯାଇ ମଧ୍ୟ ଅଛି କି ମାଟିର ରଙ୍ଗଟା ଏପଟେ ସବୁ, ସେପଟେ ଯାଇ ସବୁ ମାଟିର ରଙ୍ଗଟା ଟିକେ ଟିକେ ସେ, ହଁ, ସେଇଠି ଜୁମ୍ କରିଦେଉଛି ମୁଁ, ଦେଖନ୍ତୁ, ସେଇଠି ନେଭି ବ୍ଲୁ ଦେଖାଯାଉଛି। ଆଉ ଏଇଠି ଗାଇଜ୍, ଏଇଠି ଅଛି ଦେଖନ୍ତୁ। ତ ମାଟିର କଲର୍ ପୁରା ନେଭି ବ୍ଲୁ। କିଏ କିଏ କହିବେ କି ଶିଉଳି ବସିଛି? ନାଇଁ, ଶିଉଳି ବସିନି, ଏଇଟା କଲର୍ ହେଇଛି, ମାଟିର କଲର୍ ନେଭି ବ୍ଲୁ ହେଇଯାଇଛି, ଦେଖିପାରିବେ।
ସେଟା କଲର ଲଗା।
ତ ଏମିତିକିଆଟା ମାନେ ଆଜି ଯାଇ କେବେ ଦେଖିନଥିଲୁ ଆମେ ମାଟିର କଲର୍।
ଯାକୁ
ବାସ୍ ଯାହା ନର୍ମାଲ ମାଟିର କଲର୍ ସମସ୍ତଙ୍କୁ ଜଣା ସେମିତି। ତ ଏଇଟା ମାଟିର କଲର୍ ଏମିତି ନେଭି ବ୍ଲୁ କ'ଣ ପାଇଁ, ଯଦି ବି କିଏ ଜାଣିଛନ୍ତି ତ ସବୁ ପ୍ଲିଜ୍ କମେଣ୍ଟରେ କହିବେ। ତ ଆମେ ତ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଏତେ ଥର ଏଇଠି ଯିବା ଆସିବା ହେଉଛି ନା, ମୋର ଖ୍ୟାଲ ବି ନଥିଲା। ତ ଆଜି ଖ୍ୟାଲ ପଡ଼ିଲା, ସେଇଥିପାଇଁ ଭିଡ଼ିଓ ବନେଇଲୁ ଆମେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଏଟା ଦେଖନ୍ତୁ ଗାଈ, ସେପଟେ ବି ହେଇଛି, ଏଇଟା ଅଧିକ ହେଇଛି, ତାପରେ ତାର ଆଗକୁ ଆଉ ଟିକେ ଆଗକୁ ଆହୁରି ଅଧିକ ହେଇଛି। ତ ଗାଈ, ଚାଲ ଯିବା ଆମେ। ତ ଏବେ ଆମେ ଡାଇରେକ୍ଟ ଆମ ଗାଁକୁ ଯିବୁ, କାହିଁକିନା ବଣରେ ଆଉ କ'ଣ ଝିଝଡ଼ ହେଲାଣି। ଆମେ ଆମ ଗାଁକୁ ଯିବୁ। ବହୁତ ଜୋରସେ ହାଲିଆ ବି ଲାଗୁଛି, ଖରା ପାଇଁ ତ ଆଉ ପ୍ରବଳ କେମିତି ଗୋଟେ ଲାଗୁଛି।
ହେଇକିନି ଏବେ ଟିକେ ଭଲ ଲାଗୁଛି।
ହଁ, ୟାଙ୍କର ତ ହାଲତ ଦେଖି ଜାଣି ପାରୁଥିବେ। ଆସନି କହିଲେ ବି ଆସିବି ଆସିବି। ଦେଖ ଗାଇଜ କେତେ
ମନର ଇଚ୍ଛା ତମର ବି ଅଛି କି ମୁଁ ତମ ସାଥିରେ ଖାଲି ମୁଁ କହିକି ଦେଖ।
ହଁ। ଦେଖନ୍ତୁ ଦେଖନ୍ତୁ ଗାଇଜ, କ'ଣ କ'ଣ ଧରିଛନ୍ତି। ଏଇଟା ପାଣି ବୋଟଲ, ସେଟା ବିସ୍କୁଟ, ଆଉ ସେକାନି କ'ଣ ଦିଟା ଟେଡ଼େ ମେଡ଼େ। ମାନେ କହିଲି ପରା, ଖାଲି ତ ଖାଇବାର ଆଉ।
ଖାଇବି ମୁଁ, ତା ପଇସାରେ ଖାଉଛି, ତମର କଣ ଅସୁବିଧା ହେଲା କି?
ତ ଚାଲ ଗାଈ, ଯିବା ଆମେ। ଆମ ଦୁଇ ଜଣଙ୍କର ଏମିତି ଝଗଡ଼ା କୁକୁର ବିଲେଇ ପରି ସବୁବେଳେ ଚାଲିଛି, ଚାଲିଥିବ, ହେଡ଼ାକୁ ମାଇଣ୍ଡରେ ନେବା ନାହିଁ। ଯିବା, ଚାଲ। ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଏବେ ଟାଇମ୍ ହେଉଛି 6ଟା 40। ତ ଆଜି ବେଶୀ ଟାୟାର୍ଡ଼ ଲାଗୁଛି, ସତରେ ବେଶୀ ବେଲେ ବେଶୀ ଟାୟାର୍ଡ଼ ଲାଗୁଛି। ତ ଏବେ ଟିକେ 6ଟା 40 ହେଉଛି। ଆଉ ଏବେ ଟିକେ ମୁଁ ଟିକେ ଗାଧେଇବି, ଜବର ଗରମ ହେଉଛି, ଆଉ ରହି ହେଉନି। ପୁରା ଦେହ ଯାକ ସବୁ ଷ୍ଟିକି ଷ୍ଟିକି ହେଇକି ଘିଣିକି ନା ଅସ୍କିଆ ଲାଗିଯାଉଛି। ଖୋଲ ଡୋର ଖୋଲ। ଦେଖିପାରୁଥିବେ ମୋର ଫେସ୍କୁ ପୁରା କାଳିଆ କୁରକୁଟା ଦେଖାଯାଉଛି।
କାଳିଆ ଲୋକ କାଳିଆ ଦେଖାଯାଉଛି।
ଖରାରେ ବୁଲି ବୁଲି।
Incoming call from Barrage Sai.
ତ ଗାଇଜ୍, ଚାଲ ଫାଷ୍ଟ ମୁଁ ଟିକେ ଗାଧେଇବି। ଗାଧେଇ ସାରିଲା ପରେ, ହଁ, ନାଇଁ, ମୁଁ ଗାଧେଇ ଯିବି ନା, ଚପଲ ନେଇ ଗାଧେଇବି।
लेकिन यहाँ तुम क्या?
ତାପରେ ଦେଖାବା। ଆଉ ଇଏ ମୋର ବେବି, ତମେ ଗାଧେଇବ?
ମୁଁ ଗାଧେଇ ସାରିଛି, ତମ ପରି ନାହିଁ।
ମୁଁ ବି ଗାଧେଇଛି ଯେ ଏବେ ବେଶୀ ଗରମ ଲାଗୁଛି, ସେଟା ପାଇଁ
ମିଛ ଗାଇସ୍, ଗାଇସ୍, ମିଛ।
ନାଇଁ, ଟାଇମ୍ ହଉନି ସକାଳେ, ଏଟା ପାଇଁ ଏବେ ମୁଁ ଯାଉଛି ଗାଧେଇବା ପାଇଁ। ତ ଚଲୋ। ଫାଇନାଲି ମୁଁ ଗାଧେଇ ସରେଇଲି ଆଉ ଏବେ ପୁଣି ଥରେ ଆମେ ବାହାରିକି ଯାଉଛୁ। କାମ ଅଛି ମାର୍କେଟରେ।
ଖାଇବା କାମ ଅଛି ଆଉ।
ଖାଇବା କାମ ବି ଅଛି ଗାଇଜ, ମୋର କଲେକ୍ସନ୍ ବି ଅଛି। ଏମିତି ତ ନୁହେଁ ଯେ ଖାଲି ଖାଇବା ପାଇଁ ଯାଉଛୁ ଆମେ। ଇଏ ମୋର ବେବି ତ ବେଶୀ କଥା ଖାଲି ମୋତେ କହିବ। ଆସ।
ଏବେ ଯିବାଟା କ୍ୟାନସଲ କରିବି, କାନ୍ଦିବି ଜାଣିଛ।
ଆଉ ମୁଁ ଜଣେ ଯାଇ ଖାଇଦେଇକି ପଳେଇ ଆଇବି।
ସେଇଟା କେବେ ଜୀବନରେ ହେବନି।
ସେଇଟା ପାଇଁ ତ ଟାଉଟରି ମାରୁଛ। ତ ଗାଇଜ, ଶାନ୍ତି ଲାଗିଲା ଟିକେ ଗାଧେଇଲା ପରେ, ମାନେ ଏତେ ଏମିତି କୁହନି, ମିଛ ମିଛ କଥା ଗାଇଜ।
3 ଦିନ ନ ଗାଧେଇକି କଣ ହେବ ଗାଇସ୍?
3 ଦିନ ହେଲା ଖରା ଦିନରେ କିଏ ନ ଗାଧେଇକି ରହୁଛି ନା କ'ଣ? ମରିଯିବାକୁ ଲାଗୁଛି, ପ୍ରାଣ ଅଧା ହେଇଗଲା ପରେ ଲାଗୁଛି। ଏବେ ପ୍ରାଣ ପଳେଇବ କହିଲା ପରେ ଲାଗୁଛି। ଆମର 3 ଦିନ ନ ଗାଧେଇକି ରହିବ ତ। ହଁ, ସକାଳୁ ଗାଧେଇ ନଥିଲି, ଭାବିଥିଲି ଡ୍ୟୁଟି ସାରିକି ରାତିରେ ଗାଧେଇବି ବୋଲି ଅଫିସରୁ ଆଇଲା ପରେ, କିନ୍ତୁ ଆଉ ସହି ହେଲାନି ଗରମ। ସେଇଟା ପାଇଁ ମୁଁ ଏବେ ଆସିକି ଗାଧେଇ ଦେଇଛି। ତ ଏବେ ଟିକେ ଆମେ ଚାଲିବୁ। ଭୋକ ବି ଜବରସ ଲାଗୁଛି, ଜୋରସେ ଲାଗୁଛି କି।
ଏବେ ବି ତା ପାଇଁ ବିସ୍କିଟ ଆଣିବାଟା ରହିଗଲା।
ଓ, ଆଇଲା ବେଳେ ଆଣିଦେବ ମାର୍କେଟରୁ। ତ ଭୋକ ଜୋରସେ ଲାଗୁଛି ଆଉ ଇଏ ମୋର ବେବିକୁ ବି ପ୍ରବଳ ଭୋକ ଲାଗୁଛି, ହଁ ନା? ତ ଚାଲ ଗାଇଜ, ଆମେ ଯିବା।
ବେବି ସେ ଆସିଲା ପାପା।
ତ ଦେଖା। ଆଉ ଇଏ ଗୋଟେ ଟୁଙ୍ଗୁରୁ ଭଳ।
ରୁହ ବେବି, 2 ମିନିଟ୍।
ନାଇଁ, ମାର୍କେଟରୁ ଆଣିଦେବା।
ନାଇଁ, ଘରେ ଅଛି।
ଲେଟ୍ ହେବ ମୋତେ।
2 ସେକେଣ୍ଡ ରୁହ।
ତ ଗାଇଜ, ଇଏ ଗୋଟେ ଟୁଙ୍ଗୁରୁ ଭଳ, ଯାହାକୁ କି ଡେଲି ଡେଲି ବିସ୍କେଟ୍ ଦିଆହେଉଛି।
ଆଉଛି 2 ସେକେଣ୍ଡ।
ଆଉ ଇଏ ଆମେ ଯୁଆଡ଼ୁ ଆସିଲେ ମଧ୍ୟ ଇଏ ଆମ ଆବାଜ ଶୁଣିକି, ଆମର ଗାଡ଼ି ସାଉଣ୍ଡ ଶୁଣିକି ଇଏ ଫାଷ୍ଟ ଆସିବ। ତ ସେଇଟା ପାଇଁ ବେବି ଯାଇଛନ୍ତି ଏବେ ୟା ପାଇଁ ବିସ୍କେଟ୍ ଆଣିବା ପାଇଁ। ସେପଟେ ଯା ନା, ବେବି ନେଇକି ଆଇବ, ରହିଥା, ଯା ନା। ହଁ, ଏଇଠି ଥା, ଏଇଠି ଥା। ବେବି ବିସ୍କେଟ୍ ଧରିକି ଆସୁଛନ୍ତି ବୋଲି ସେ କେମିତି ଯାଇକି ଦୁଆର ମୁହଁରେ ଯାଇକି ଠିଆ ହେଇଛି। ଏଇଠି ଆଲୁଅରେ ଦଉନ, ଲାଇଟ୍ ଦିଅ। କାହିଁକିନା ଆମେ ୟାକୁ ଡେଲି ଡେଲି ଦେଉଛୁ, ତ ସେଇଟା ପାଇଁ ସବୁବେଳେ ଇଏ ଆମେ ଆସିଲେ ଗଲାବେଳେ, ହଁ, ଜଗିକି ଥାଉଛି।
ଜଗୁଛି
ତ ଆମେ ଆସିଲେ ହିଁ ଖାଉଛି। ତ ଖାଇ ପକା ତୁ, ହେଲା, ଆମେ ଯାଉଛୁ। ତ ଚାଲ ଗାଇଜ୍, ଚାଲତିସ୍ ଯିବା ଆମେ। ତ ଗାଇଜ୍, ମୁଁ ଅଫିସରୁ ଆସିକି ଘରେ ପହଞ୍ଚି ସାରିଛି ଆଉ ବର୍ତ୍ତମାନ ଆମର ଖାଇବା ଟାଇମ୍, ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମେ କେମିତି ଖାଉଛୁ କି କାଇଁ ଏଇଟା କିଛିରେ କାଢ଼ିବନି କି? ହଁ, ଥଣ୍ଡା ଜବରସ ହେଉଛି ଗାଇଜ୍। ସାୟଦ ମୁଁ ଏବେ ଗାଧେଇଛି ନା, ସେଇଥିପାଇଁ ମେ ବି। ତ ଚାଲନ୍ତୁ ଦେଖେଇ ଦେଉଛି ଖାଇବାରେ କ'ଣ ଅଛି। ତ ଗାଇଜ୍, ଖାଇବାର ଅଛି ପଖାଳ ଭାତ, ପାମ୍ପଡ଼, ଅଣ୍ଡା ଭୁଜିଆ, ଆଉ ଏଇଠି କରେଇରେ ଅଛି ଆଳୁ ଭଜା। ଆଉ ଏଇଠି ଅଛନ୍ତି ବେବି ବେବି। ତ ଗାଇଜ୍, ଚାଲ ଆମେ ଟିକେ ଖାଇବା ପିଇବା କରିବୁ। ଆଉ ହଁ, ଜମାରୁ ବି ଭଲ ଲାଗୁନି। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖ ଏପଟେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.